ହ୍ୟାଲୋ, ହାଇ, ନମସ୍କାର। ମୁଁ ସୁଶ୍ରୀ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ୱିଥ୍ ସୁଶ୍ରୀକୁ। ଆଜି ମୁଁ ନେଇ ଆସିଛି ଓଡ଼ିଆ ଗ୍ରାମାର ମକ୍ ଟେଷ୍ଟ ନମ୍ବର 12। ଆଜ୍ଞା ହଁ, ଏଇ ମକ୍ ଟେଷ୍ଟ ଜରିଆରେ ଆପଣମାନେ ପାଇପାରିବେ ଓଡ଼ିଶା କମ୍ପିଟେଟିଭ୍ ଏକ୍ଜାମ୍ରେ ଯେଉଁ ଓଡ଼ିଆ ଗ୍ରାମାର ଯେଉଁ ଲେବୁଲ୍ର କ୍ୱେଶ୍ଚନ୍ ଆସୁଛି, ଠିକ୍ ସେମ୍ ଲେବୁଲ୍ର ମକ୍ ଟେଷ୍ଟ ଆପଣମାନେ ଏହି ଭିଡ଼ିଓ ଜରିଆରେ ପାଇପାରିବେ। ଆପଣ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରନ୍ତୁ ନା କାହିଁକି, RI, ଅମିନ, ICDS supervisor, SFS କଥା କୁହନ୍ତୁ କିମ୍ବା ଓଡ଼ିଶା ପୋଲିସର OISF, ଆଗକୁ ଆସୁଥିବା ଡିଷ୍ଟ୍ରିକ୍ଟ କନେଷ୍ଟବଳ କଥା କୁହନ୍ତୁ, ସମସ୍ତ ଆସ୍ପିରାଣ୍ଟଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟାରେ ଯଦି ମକ୍ ଟେଷ୍ଟ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 1 କ'ଣ ଅଛି ନା, କ୍ୱେଶ୍ଚିନ୍ ନମ୍ବର 1 କହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଆକାଶର ପ୍ରତିଶବ୍ଦ ନୁହେଁ? ସେ କହିଛି ଆକାଶର ପ୍ରତିଶବ୍ଦ ଏମାନଙ୍କ ଭିତରୁ କେଉଁଟି ନୁହେଁ। ତ ଆମେ ସମସ୍ତେ ଜାଣିଛେ କି ଆକାଶର ପ୍ରତିଶବ୍ଦ ହେଲା ଅମ୍ବର, ଗଗନ, ଅନ୍ତରୀକ୍ଷ। କିନ୍ତୁ ପ୍ରଭଞ୍ଜନ ଗୋଟେ ଶବ୍ଦ ଯାହାକି ଆକାଶର ପ୍ରତିଶବ୍ଦ ନୁହେଁ। ତାହେଲେ ଅପସନ୍ ଡି ହେଇଯିବ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍। ନେକ୍ସଟ ଚାଲନ୍ତୁ ଜାଣିବା କ୍ୱେଶ୍ଚିନ୍ ନମ୍ବର 2କୁ। କ୍ୱେଶ୍ଚିନ୍ ନମ୍ବର 2ରେ ଅଛି, ପଦର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କହନ୍ତି? ପଦର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କୁହନ୍ତି? ତାହେଲେ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ପାଦ। ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ କହନ୍ତି। ନେକ୍ସଟ ଚାଲନ୍ତୁ ଜାଣିବା କ୍ୱେଶ୍ଚିନ୍ ନମ୍ବର 3 କ'ଣ ଅଛି ନା, କ୍ୱେଶ୍ଚିନ୍ ନମ୍ବର 3ରେ ସେ କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବିଯୋଜକ ଅବ୍ୟୟ? ଆମେ ଜାଣିଛେ ସଂଯୋଜକ ଅବ୍ୟୟ ଯାହା ଦୁଇଟି ବାକ୍ୟକୁ ସଂଯୋଗ କରେ, ବିଯୋଜକ ଅବ୍ୟୟ ଯାହା ଦୁଇଟି ବାକ୍ୟକୁ ବିଚ୍ଛେଦ କରେ। ତାହେଲେ ଏଇଠି ସେ ପଚାରିଛି ଏମାନଙ୍କ ଭିତରୁ କେଉଁଟି ଏକ ବିଯୋଜକ ଅବ୍ୟୟ। ତାହେଲେ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, କିନ୍ତୁ। କିନ୍ତୁ ଗୋଟେ ବିଯୋଜକ ଅବ୍ୟୟ। ନେକ୍ସଟ ଚାଲନ୍ତୁ ଜାଣିବା କ୍ୱେଶ୍ଚିନ୍ ନମ୍ବର 4 କ'ଣ କହୁଛି। କ୍ୱେଶ୍ଚିନ୍ ନମ୍ବର 4ରେ ଅଛି ନା, ସେ ବେଲେ ପଖାଳ ଖାଇଲା। ଏ ଜାଗାରେ ବେଲେ ତଳେ ଅଣ୍ଡରଲାଇନ୍ ହେଇଛି। ତାହେଲେ ସେ କହିଛି ରେଖାଙ୍କିତ ପଦଟି କେଉଁ ବିଶେଷ୍ୟରେ ଅନ୍ତର୍ଭୁକ୍ତ? ଯେଉଁ ବେଲେ ତଳେ ଅଣ୍ଡରଲାଇନ୍ ହେଇଛି, ରେଖାଙ୍କିତ ହେଇଛି, ତାହେଲେ ସେଇ ବେଲେ ଶବ୍ଦଟିରେ କେଉଁ ବିଶେଷ୍ୟରେ ଅନ୍ତର୍ଭୁକ୍ତ ସେ ପଚାରିଛି। ଗୁଣବାଚକ, ବ୍ୟକ୍ତିବାଚକ, ସଂଖ୍ୟାବାଚକ, ପରିମାଣବାଚକ। ଗୁଣବାଚକ ତ ହେବନି, ସେ ଗୁଣକୁ ସୂଚଉନି। ବ୍ୟକ୍ତିବାଚକ ବି ହେବନି, କାହିଁକିନା ସେ ବ୍ୟକ୍ତିକୁ ବି ସୂଚଉନି। ଆଉ ରହିଲା ସଂଖ୍ୟାବାଚକ ଆଉ ପରିମାଣବାଚକ। ଯଦି ନିର୍ଦ୍ଦିଷ୍ଟ ଏକ ସଂଖ୍ୟା ସିଏ କହିଥାନ୍ତା, ଯେମିତି 12 ମାସରେ 13 ପର୍ବ ପାଳିତ ହୁଏ, ତାହେଲେ 12 13 ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଉଛି। ତ ଏଠି ସଂଖ୍ୟା କଥା କହୁନି, ମାନେ ସଂଖ୍ୟାବାଚକ ବି ହେବ ନାହିଁ। ଆଉ ରହିଲା ପରିମାଣବାଚକ। ଆଜ୍ଞା ହଁ, ଏଇ ଅପସନ୍ ଡି ହେଇଯିବ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍। ବେଲେଟା ଏକ ପରିମାଣକୁ ସୂଚଉଥିବାରୁ ବେଲେ ପଖାଳ ଖାଇଲା, ବେଲେ ଶବ୍ଦଟି ପରିମାଣବାଚକ ବିଶେଷ୍ୟରେ ଅନ୍ତର୍ଭୁକ୍ତ। ନେକ୍ସଟ ଚାଲନ୍ତୁ ଜାଣିବା କ୍ୱେଶ୍ଚିନ୍ ନମ୍ବର 5ରେ କ'ଣ ଅଛି ନା, କ୍ୱେଶ୍ଚିନ୍ ନମ୍ବର 5 କହୁଛି କି କ୍ଷୀରରୁ ଘିଅ ବାହାରେ। ଏ ଜାଗାରେ ଦେଖନ୍ତୁ, କ୍ଷୀରରୁ ତଳେ ଅଣ୍ଡରଲାଇନ୍ ହେଇଛି। ତ ସେ କହିଛି ରେଖାଙ୍କିତ ପଦଟି କେଉଁ କାରକରେ ଅନ୍ତର୍ଭୁକ୍ତ? ମିନ୍ସ କ୍ଷୀରରୁ ଶବ୍ଦଟି କେଉଁ କାରକରେ ଅନ୍ତର୍ଭୁକ୍ତ ସେ କ୍ୱେଶ୍ଚିନ୍ କରିଛି। ତାହେଲେ ଏଇଠି କ୍ଷୀରରୁ ତ ପାଖରେ ଦେଖନ୍ତୁ, ଅଣ୍ଡରଲାଇନ୍ ଥିବା ପାଖରେ ଶେଷରେ ରୁ ଅଛି। ତ ରୁ ଠାରୁ ମାନଙ୍କ ଠାରୁ କେଉଁ କାରକରେ ହୁଏ? ଅବଭିୟସଲି ଏଇଟା ପଞ୍ଚମୀ ବିଭକ୍ତି। ରୁ ଠାରୁ ମାନଙ୍କ ଠାରୁ ଆସେ ଅପାଦାନ କାରକ। ତାହେଲେ ଅପାଦାନ କାରକରେ କ'ଣ ଆମେ ଜାଣିବା ନା, ଅପାଦାନ କାରକ ଚିହ୍ନିବାର ସାଇନ୍ ହେଉଛି ଯେକୌଣସି ଗୋଟେ ଜାଗାରୁ ସେ ବିଚ୍ଛେଦ ହେଇଯାଉଥିବ। ମିନ୍ସ ଗଛରେ ଅନେକ ପତ୍ର ଥାଏ, ସେଇଠୁ ଗୋଟେ ପତ୍ର ଖସି ପଡ଼ିଲା, ମାନେ ଗଛରୁ ପତ୍ର ଖସିଲା। ଗଛରୁ ତ ଅନେକ ପତ୍ର ଥାଆନ୍ତି, ସେଥିମଧ୍ୟରୁ ଗୋଟେ ପତ୍ର ଖସିଲା, ତା ମାନେ ଗୋଟେ ଅନେକ ସମାହାରରୁ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ବିଚ୍ଛିନ୍ନ ହେଇଯିବାଟାକୁ ଅପାଦାନ କାରକ କହନ୍ତି। ସେମିତି କ୍ଷୀରରୁ ଘିଅ ବାହାରୁଛି, ଏହା ଉତ୍ପତ୍ତି କ୍ଷେତ୍ରରେ। ତ ରୁ ଠାରୁ ମାନଙ୍କ ଠାରୁ ପଞ୍ଚମୀ ବିଭକ୍ତି ମିନ୍ସ ଅପାଦାନ କାରକ। ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଅପାଦାନ କାରକ। ନେକ୍ସଟ ଚାଲନ୍ତୁ ଜାଣିବା କ୍ୱେଶ୍ଚିନ୍ ନମ୍ବର 6 କ'ଣ କହୁଛି। କ୍ୱେଶ୍ଚିନ୍ ନମ୍ବର 6ରେ ଅଛି, ଏମାନଙ୍କ ମଧ୍ୟରୁ କେଉଁଟି ଏକ ଉଷ୍ମ ବର୍ଣ୍ଣ ନୁହେଁ? ଉଷ୍ମ ବର୍ଣ୍ଣ ଆମେ ପ୍ରଥମେ ଜାଣିବା, ଉଷ୍ମ ବର୍ଣ୍ଣ ଚିହ୍ନିବା, ତାପରେ କେଉଁଟା ନୁହେଁ ଆମେ ଜାଣିବା। ଉଷ୍ମ ବର୍ଣ୍ଣ କହିଲେ ଆମେ ସାଧାରଣତଃ ଓଡ଼ିଆ ବର୍ଣ୍ଣମାଳାର ତାଲବ୍ୟସ, ମୂର୍ଦ୍ଧନ୍ୟ ଏବଂ ଦନ୍ତସକୁ ବୁଝିଥାଉ। ତାହେଲେ ଉଷ୍ମ ବର୍ଣ୍ଣ ଜାଣିପାରିଲେ ତିନୋଟି ଅଛି, ତାଲବ୍ୟସ, ମୂର୍ଦ୍ଧନ୍ୟ, ଦନ୍ତସ। ତାହେଲେ ଏମାନଙ୍କ ଭିତରୁ କେଉଁଟି ନୁହେଁ କହିଛି। ତାହେଲେ ଏଠି ଦେଖନ୍ତୁ, ଦନ୍ତସ ଅଛି, ଇଏ ତ ଉଷ୍ମ ବର୍ଣ୍ଣ। ତାପରେ ମୂର୍ଦ୍ଧନ୍ୟ ଷ ଅଛି, ଇଏ ବି ଉଷ୍ମବର୍ଣ୍ଣ। ତାଲବ୍ୟ ସ ଅଛି, ଇଏ ବି ଉଷ୍ମବର୍ଣ୍ଣ, କିନ୍ତୁ ସେ ଉଷ୍ମବର୍ଣ୍ଣ ନୁହେଁ କହିଛି। ତାହେଲେ ଅପସନ୍ ଡି ହେଇଯିବ ଏହାର କରେକ୍ଟ ଆନ୍ସର୍। ଜ ଏକ ଉଷ୍ମବର୍ଣ୍ଣ ନୁହେଁ। ଅପସନ୍ ଡି ହେଇଯିବ ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଜାଣିବା କ୍ୱେଶ୍ଚିନ୍ ନମ୍ବର 7। ଅନ୍ତରୀକ୍ଷ। ଅନ୍ତରୀକ୍ଷ ଶବ୍ଦଟି କେଉଁ ସମାସରେ ଅନ୍ତର୍ଗତ? ଏଇଟା ଅନ୍ତରୀକ୍ଷ ହେବନି, ଏଇଟା ଅନ୍ତେବାସୀ ହେବ। ଏଇଟା ଅନ୍ତରେ ଟିକେ ମିଷ୍ଟେକ୍ ଅଛି, ଅନ୍ତେବାସୀ।
ଅନ୍ତେବାସୀ। ଅନ୍ତେବାସୀ ଶବ୍ଦଟି କେଉଁ ପ୍ରକାର ସମାସରେ ଅନ୍ତର୍ଭୁକ୍ତ ସେ ପଚାରିଛି। ତାହେଲେ ଅନ୍ତେବାସୀର ଯଦି ଆପଣ ବିଗ୍ରହ ବାକ୍ୟ କରିବେ ଅନ୍ତେବାସୀର, ତାହେଲେ ଅନ୍ତେବାସୀର ବିଗ୍ରହ ବାକ୍ୟ କଲେ, ଟିକେ ରୁହନ୍ତୁ, ବ୍ୟାକ୍ ହେଇଗଲା। ଅନ୍ତେବାସୀର ଯଦି ଆପଣ ବିଗ୍ରହ ବାକ୍ୟ କରିବେ, ତାହେଲେ ଅନ୍ତେବାସୀର ବିଗ୍ରହ ବାକ୍ୟ ହେଇଯିବ ଅନ୍ତେ ବାସ କରେ ଯେ ଅନ୍ତେବାସୀ। କ'ଣ ନା ଅନ୍ତେ ବାସ କରେ ଯେ ଅନ୍ତେବାସୀ, ଅନ୍ତେବାସୀ। ଅନ୍ତେ ବାସ କରେ ଯେ ଅନ୍ତେବାସୀ ବା ଅନ୍ତରେ ବାସ କରେ ଯେ ଅନ୍ତେବାସୀ। ତାହେଲେ ଏହା କେଉଁ ସମାସରେ ଅନ୍ତର୍ଭୁକ୍ତ ସେ ପଚାରିଛି। ତାହେଲେ ଯେଉଁ ସମାସର ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୋପ ହୁଏ ନାହିଁ, ତାହାକୁ କେଉଁ ସମାସ କହନ୍ତି? ଅଲୁକ ସମାସ କହନ୍ତି। ତାହେଲେ ଏଠି ଦେଖନ୍ତୁ କି ଅନ୍ତେ ବାସ କରେ ଯେ ଅନ୍ତେବାସୀ, ଏ ଜାଗାରେ କିଛି ଲୋପ ପାଉଛି କି ଚିହ୍ନ? କିଛି ଲୋପ ହେଉନାହିଁ, କିଛି ଲୁପ୍ତ ହେଉନାହିଁ। ତାହେଲେ ଅଲୁପ୍ତ ବା ଅଲୁକ ହେଇ ରହୁଛି। ତେଣୁକରି ଏହା କେଉଁ ସମାସ? ଅଲୁକ ସମାସ। ନେକ୍ସଟ ଚାଲନ୍ତୁ ଜାଣିବା କ୍ୱେଶ୍ଚନ୍ ନମ୍ବର 8 କ'ଣ ଅଛି ନା, କ୍ୱେଶ୍ଚନ୍ ନମ୍ବର 8 ଅଛି ଶୁଦ୍ଧ ଶବ୍ଦଟିକୁ ବାଛ। ଶୁଦ୍ଧ ଶବ୍ଦ କ'ଣ ନା ଲଜ୍ଜା ଆଉ ଶାରୀରିକ। ଏଠି ଅପସନ୍ ଦେଖନ୍ତୁନି, ତାପରେ ଆପଣ ନିଜେ ଥରେ ଦେଖନ୍ତୁ ନା ଲଜ୍ଜା, ଲଜ୍ଜା ଆପଣ କେମିତି ଲେଖିବେ? ଆପଣ ଲଜ୍ଜା ଏମିତି ଲେଖନ୍ତି, ଇଏ ହେଉଛି ଲଜ୍ଜା। ତାପରେ ଶାରୀରିକ, ଶାରୀରିକ ଆପଣ କେମିତି? ଶାରୀରିକ ଏମିତି, ଶାରୀରିକ ପ୍ରଥମେ ଦୀର୍ଘଇକାର, ତାପରେ ହର୍ଷଇକାର। ତାହେଲେ ଅପସନ୍ରେ ଖୋଜନ୍ତୁ ଏଇ ଲଜ୍ଜା ଆଉ ଏଇ ଶାରୀରିକ କେଉଁ ଅପସନ୍ରେ ରହିଛି। ତାହେଲେ ଦେଖନ୍ତୁ ଅପସନ୍ ବି ହେଇଯିବ ଏହି କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍, ଲଜ୍ଜା ଏବଂ ଶାରୀରିକ। ନେକ୍ସଟ ଚାଲନ୍ତୁ ଜାଣିବା ସଙ୍ଗରୋଧ ଶବ୍ଦଟିର ସଠିକ୍ ଅର୍ଥ ବାଛ। ସଙ୍ଗରୋଧ ଶବ୍ଦଟିର ସଠିକ୍ ଅର୍ଥ ବାଛ। ଏଇ କ୍ୱେଶ୍ଚିନ୍ଟା ଅଲରେଡ଼ି ଏକ୍ଜାମରେ ଆସିସାରିଛି। କେଉଁ ଏକ୍ଜାମ୍ ଯଦି ମୁଁ କହିବି, RI 2021ରେ ditto question same to same ଆସିଥିଲା କି ସଙ୍ଗରୋଧ ଶବ୍ଦଟିର ଅର୍ଥ କ'ଣ? ତାହେଲେ ଏଇ ଶବ୍ଦର, ସଙ୍ଗରୋଧ ଶବ୍ଦର ଅର୍ଥ ହେଇଯିବ ବିନା ସାଙ୍ଗରେ ରହିବାକୁ ସଙ୍ଗରୋଧ କହନ୍ତି। ତାହେଲେ ଅପସନ୍ ସି ହେଇଯିବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଚାଲନ୍ତୁ ଜାଣିବା କ୍ୱେଶ୍ଚନ୍ ନମ୍ବର 10, ଶୁଦ୍ଧ ଶବ୍ଦଟି, ଶୁଦ୍ଧ ବାକ୍ୟଟି ବାଛ। ଏ ଜାଗାରେ ଦେଖନ୍ତୁ, ସେ ନିର୍ଧନୀ ହେଲେ ବି ନିରୋଗୀ ଅଟନ୍ତି। ଏଇଠି ଦେଖନ୍ତୁ ଦୁଇଟା ଶବ୍ଦରେ ମିଷ୍ଟେକ୍ ଅଛି, ଗୋଟେ ନିର୍ଧନୀ, ଗୋଟେ ନିରୋଗୀ। ନିର୍ଧନୀ କ'ଣ ହେବ ଆଉ ନିରୋଗୀ କ'ଣ ହେବ? ନିର୍ଧନୀର ସଠିକ୍ ଶବ୍ଦ ଯଦି କହିବା ତାହେଲେ ନିର୍ଧନ ହେବ ଏବଂ ନିରୋଗୀର ସଠିକ୍ ଶବ୍ଦ ଯଦି କହିବା ତାହେଲେ ନିରୋଗ ହେବ। ତାହେଲେ ନିର୍ଧନ ଆଉ ନିରୋଗ ବାକ୍ୟରେ ଖୋଜନ୍ତୁ କେଉଁଠି, କେଉଁ ଅପସନ୍ରେ ଅଛି। ଦେଖନ୍ତୁ ଅପସନ୍ ସିରେ ଅଛି, ସେ ନିର୍ଧନ ହେଲେ ବି ନିରୋଗ ଅଟନ୍ତି। ତାହେଲେ ଅପସନ୍ ସି ହେଇଯିବ ଏଇ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍। ନେକ୍ସଟ ଚାଲନ୍ତୁ ଜାଣିବା କ୍ୱେଶ୍ଚନ୍ ନମ୍ବର 11, ହୁଙ୍କା ପିଟା ରୂଢ଼ିଟିର ଅର୍ଥ କ'ଣ? ହୁଙ୍କା ପିଟା ରୂଢ଼ିଟିର ଅର୍ଥ କ'ଣ? ତାହେଲେ ଏଇ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍ ହେଇଯିବ କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଜାଣିବା କ୍ୱେଶ୍ଚନ୍ ନମ୍ବର 12 କ'ଣ କହୁଛି ନା, କ୍ୱେଶ୍ଚନ୍ ନମ୍ବର 12 ଲୋକବାଣୀରୁ ପଚାରିଛି, ଦେଶ କେ ଫାଙ୍କ ନଈ କେ ବାଙ୍କ ଲୋକବାଣୀର ଅର୍ଥ କ'ଣ? ତାହେଲେ ପ୍ରକୃତି ବଦଳେ ନାହିଁ, ସବୁ ସ୍ଥାନରେ ଖାପ ଖୁଆଇ ଚଳିବା, ଭିନ୍ନ ସ୍ଥାନରେ ଭିନ୍ନ ଚଳଣି, ନା ବାହାରେ ସୌନ୍ଦର୍ଯ୍ୟ ଭିତରେ ନଥିବା। ତାହେଲେ ଏଇ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଭିନ୍ନ ସ୍ଥାନରେ ଭିନ୍ନ ଚଳଣି, ଯାହାକି ଦେଶ କେ ଫାଙ୍କ ନଈ କେ ବାଙ୍କ ଲୋକବାଣୀର ସଠିକ୍ ଅର୍ଥ। ନେକ୍ସଟ ଚାଲନ୍ତୁ ଜାଣିବା କ୍ୱେଶ୍ଚନ୍ ନମ୍ବର 13 କ'ଣ କହୁଛି ନା, କ୍ୱେଶ୍ଚନ୍ ନମ୍ବର 13ରେ ଅଛି ଦେଖନ୍ତୁ, ମୂଷା ଗଣେଶଙ୍କ ବାହନ ଅଟେ। ଏଇଠି ଆପଣ ଦେଖିବେ ମୂଷା ପ୍ରତ୍ୟେକ ଜାଗାରେ ଦେଖନ୍ତୁ, ମୂଷାର ସଠିକ୍ ଶବ୍ଦ ହେଲା ଏଇଆ। ଗଣେଶ କେମିତି ଲେଖା ହୁଏ ନା, ଗଣେଶର ସଠିକ୍ ଶବ୍ଦ ହେଲା ଏଇଆ। ତାପରେ କେବେ ବି ବାହାନ ହେବନି, ବାହାନ କେବେ ହେବନି, ତାହା ହେଇଯିବ ବାହନ। ମୂଷା ଗଣେଶଙ୍କ ବାହନ ଅଟେ। ତାହେଲେ ଖୋଜନ୍ତୁ କ୍ୱେଶ୍ଚନରେ କେଉଁ ଅପସନରେ ଅଛି ମୂଷା ଗଣେଶଙ୍କ ବାହନ ଅଟେ। ତାହେଲେ ଚାଲନ୍ତୁ ଖୋଜିବା ନା, ଏଇଠି ଦେଖନ୍ତୁ ମୂଷା ପ୍ରଥମେ ତ ଠିକ୍ ଅଛି, ଗଣେଶ ବି ଠିକ୍ ଅଛି, ବାହନ ବି ଠିକ୍ ଅଛି। ଅପସନ୍ ଏ ହେଇଯିବ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର୍। ଆଉ ଅପସନ୍ ବିରେ ଦେଖନ୍ତୁ ମୂଷାରେ ତାଲବ୍ୟସ କରିଛି, ତାହେଲେ ଇଏ ଭୁଲ ହେଇଯିବ। ଅପସନ୍ ସିରେ ଦେଖନ୍ତୁ ଗଣେଶରେ ସିଏ ମୂର୍ଦ୍ଧନ୍ୟ କରିଛି, ଇଏ ବି ହେବନି। ଅପସନ୍ ଡି ଦେଖନ୍ତୁ ସେ ବି ମୂର୍ଦ୍ଧନ୍ୟ କରିଛି, ଇଏ ବି ହେବନି। ଏଠି ଦେଖନ୍ତୁ ବାହନ ଅଛି, ବାହନ ଅଛି, ସେଥିପାଇଁ ଇଏ ହେବନି। ତାହେଲେ ଅପସନ୍ ଏ ହେଇଯିବ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର୍। ନେକ୍ସଟ ଚାଲନ୍ତୁ ଜାଣିବା କ୍ୱେଶ୍ଚନ ନମ୍ବର 14 କ'ଣ କହୁଛି ନା, କ୍ୱେଶ୍ଚନ ନମ୍ବର 14ରେ ଅଛି ଅନ୍ଧର ଲହୁଡ଼ି ରୂଢ଼ିଟିର ଅର୍ଥ କ'ଣ? ଅନ୍ଧର ଲହୁଡ଼ି ରୂଢ଼ିଟିର ଅର୍ଥ କ'ଣ? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଅସହାୟର ସହାୟ, ଯାହାକି ଅନ୍ଧର ଲଉଡ଼ି ରୂଢ଼ିଟିର ସଠିକ୍ ଅର୍ଥ। 15 ନମ୍ବର କ୍ୱେଶ୍ଚନ ଦେଖନ୍ତୁ, ଶୁଦ୍ଧ ଶବ୍ଦକୁ ବାଛ। ଶୁଦ୍ଧ ଶବ୍ଦଟିକୁ ବାଛ। କ'ଣ ନା ଉତ୍କର୍ଷ। ଉତ୍କର୍ଷ ଆପଣ କେମିତି ଲେଖନ୍ତି?
ଉତ୍କର୍ଷ ଅବଭିୟସଲି ଏମିତି ନେବ। ତାହେଲେ ଖୋଜନ୍ତୁ ଏଇ ଅପସନ୍ଟା କେଉଁଠି ଅଛି। ତା ଅପସନ୍ ଏ ହେଇଯିବ ଏଇ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଆପଣ ଯଦି ପ୍ରତିଦିନ ମକ୍ ଟେଷ୍ଟ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟାରେ ଆପଣ ଏଇ ଚ୍ୟାନେଲରେ ମକ୍ ଟେଷ୍ଟ ଭିଡ଼ିଓ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।